ଭଲ ସମୟରେ ସମସ୍ତେ ଭଲ, କିନ୍ତୁ ଖରାପ ସମୟରେ କେହି କାହାର ନୁହନ୍ତି।
କିନ୍ତୁ ବର୍ତ୍ତମାନ ସମୟଟା ଗୋଟେ ଏଇଟା ଯେଉଁ ଟାଇମ୍ଟା ଆମେ ଯାଇ ଏବେ ଯେଉଁ ସମୟଟା ଯେଉଁ ଦେଇକି ଯେଉଁ ଗତି କରୁଛୁ, ଏଇଟା ଗୋଟେ ମେମୋରି ଯାଇକି ରହିଯିବ କି ମୁଁ ଏଇ ସମୟରୁ ବି ବାହାରିଛି।
ଆମେ ପଛେ ପେଟେଇକି ପଡ଼ିବୁ, ଭୋକ ଉପାସେ ପାଣି ପିଇକି ଶୋଇପଡ଼ିବୁ, ହେନେ କିଛି କେହି କହିବେନି ଯେ ନିଅ ଖାଇଦିଅ ଦିଟା କି କ'ଣ ଶୋଇପଡ଼ ବୋଲି, ସେମିତି କିଛି ଆମର ନାହିଁ।
ନମସ୍କାର ଆଜ୍ଞା, ମୁଁ ସୁଭାଶିଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନା ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ଲାଇଟ୍ ଫାଇଟ୍ ମାରି ଭିଡ଼ିଓ ଫିଡ଼ିଓ କଲାଣି। ଆକ୍ଚୁଆଲି ମୁଁ ଭିଡ଼ିଓ ଫିଡ଼ିଓ କିଛି କରିପାରୁନି, ଫ୍ୟାମିଲି ପ୍ରୋବ୍ଲେମ୍, ପରିସ୍ଥିତି ବହୁତ ଖରାପ ଆଜ୍ଞା। ମୋ ଦୁଃଖ ଯଦି ଏଇନା କହିବି ସରିବନି, ତୁମେମାନେ ବିଶ୍ୱାସ କରିବନି। କାଲି ରାତି ପାଇଲେ ଆମର EMI ଅଛି, କିନ୍ତୁ ଆମ ପାଖରେ ପଇସା ନାହିଁ, ଘରେ ପରିବା ବି ନାହିଁ ଖାଇବା ପାଇଁ। ବହୁତ ଅସୁବିଧା ଦେଇକି ବର୍ତ୍ତମାନ ସମୟରେ ଆମେ ଗତି କରୁଛୁ। ମୁଁ କହିଲେ ହୁଏତ ଆପଣମାନେ ବିଶ୍ୱାସ ନ କରିପାରନ୍ତି, ମୋ ବୋଉ ପାଟିରୁ ଶୁଣିଲେ ଆପଣମାନେ ନିହାତି ବିଶ୍ୱାସ କରିପାରିବେ। ଆଉ ଏବେ ଦେଖନ୍ତୁ ସମୟ କେତେଟା ହେଇଯାଉ, ପିଲା ଶୋଇଲାଣି। ସେମାନେ ଗୋଟେ କ'ଣ ମାନେ ଭାବୁଛି, ମୁଁ ତା ଫ୍ୟାନ୍ଟା ବନ୍ଦ କରିଦେଲି। ମୁଁ କହିଲି ଗୋଟେ ଭିଡ଼ିଓ ଫିଡ଼ିଓ ସୁଟ୍ କରିଦିଏ, ମୁଁ ଜଣେଇଦିଏ, ମୁଁ ଅପଡ଼େଟ୍ ଦେଇଦିଏ ମୋ ଫ୍ୟାମିଲି ମେମ୍ବରକୁ ଯେ ତାର ମୋତେ ଆଭଏଡ଼ ମାନେ ଗୋଟେ ହେଟ୍ କରୁଛି କ'ଣ, ମାନେ ତା ନଜରରେ ମୋତେ କ'ଣ ଦେଖୁଛି ମୁଁ ସେ ବି ନିଜେ ଜାଣିପାରୁନି। ଛୋଟ ଛୁଆ, ଛୋଟ ମାଇଣ୍ଡ, ବୁଝିପାରୁନି। ତ ତାକୁ ତୁମେମାନେ ଟିକେ କମେଣ୍ଟ କରିକି ଟିକେ ବୁଝେଇଦେବେ। ତ ଏଇଠି ଦେଖନ୍ତୁ ଆପଣମାନେ, 9:20 ହେଲାଣି ଆସିକି। ସେ ଯେ ମାନେ ଖାଇକି ଟିକେ ଶୋଇଛି। ଶୋଇବାର ମୁଁ କହିଲି ଟିକେ ଭିଡ଼ିଓଟା କରିବୁ, ଟିକେ ଫ୍ୟାନ୍ଟା ଅଫ୍ କର। ସେ ମୋ ଉପରେ ରାଗୁଛି କେମିତି।
କାଲି ପାଟି କ'ଣ?
କାଲି କ'ଣ ପାଇଁ ଭିଡ଼ିଓଟା କରିଥିଲେ ସିନା ପୋଷ୍ଟ କରିନି। ତୋତେ ଶଳା ଭିଡ଼ିଓରେ ଆସିବାର ତୋର ଇଚ୍ଛା ନାହିଁ। ତୁ ତୋ ଜୀବନରେ କ'ଣ କରିବୁ ମୁଁ ସେଇଟା ଭାବୁଛି।
ତୁ ଦେ ଫ୍ୟାନ୍
ଛାଡ଼, ମୋ ବୋଉ ଆସୁ, ମୁଁ ଆପଣମାନଙ୍କ ସହିତ ତା ସହିତ କିଛି କଥାବାର୍ତ୍ତା କରୁଛି। ଆଉ ମୁଁ କହୁଥିଲି ମୋ ବୋଉ କଥା, ମୋ ବୋଉ ଆସିଲେ ଭିଡ଼ିଓ ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି ବୋଲି। ମୋ ବୋଉ ବର୍ତ୍ତମାନ ମୋ ସମୟରେ ମୋ ପାଖରେ ଅଛି। ଆପଣମାନଙ୍କୁ ଆଜି ତାର ଦୁଃଖ କ'ଣ ଆପଣମାନଙ୍କୁ ସେ କହିବ।
ମୋର ଦୁଃଖ ତ ସରୁନି।
ଟିକେ ବଡ଼ ଜୋର କହିବ ନା, ପାଖକୁ ଆ, ଫୁଲ୍ ଫ୍ରେମରେ ଆସୁଛୁ ନା। ହଁ, କହ।
ଦୁଃଖ ତ କହିଲେ ନ ସରେ।
ଦୁଃଖ ତୋର କହିଲେ ନ ସରେ। ମୁଁ ଆଉ ଥରେ କ'ଣ ମାନେ କ'ଣ କହିବି ନା, ଡବଲିଂ କରୁଛି ନା କ'ଣ ମୁଁ ତାକୁ କହିକି?
ସରେ, ଦୁଃଖ କହିଲେ ନ ସରେ। କାଲି ରାତି
ଟିକେ ବଡ଼ ଜୋର କହୁନୁ।
ଏରା ମୁଁ ଧରିପାରିବିନି, ୟା କଥା ମୁଁ ଶୁଣିବାକୁ ମୋର।
ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆମ ଘରେ ଖାଇବାକୁ ନାହିଁ ଦି ଓଳି ଦି ମୁଠା, ଏ ପିଲାର ଫୁଟାଣି ଗଲେ ନ ସରେ। ଏଠି ମୁଁ କ'ଣ ଖରାପ କଥାଟା କହିଦେନି? ମୁଁ ଟିକେ ଆପଣମାନଙ୍କୁ କହୁଛି ଖାଲି ଆମର ପରିସ୍ଥିତି ବର୍ତ୍ତମାନ କମରେ ଆମେ କେମିତି ଚଳୁଛୁ ସେଇ କଥାଟା କହିନି। ସେଇ କଥାଟା ମୋ ବୋଉ ମିଶିକି କହୁଛୁ, ଆଉ ସିଏ ତାର ସେପଟେ ଥାଇକି ରାଗୁଛି। ଏଗୁଡ଼ା କହୁଛ କ'ଣ ପାଇଁ? ତାଙ୍କୁ କହିଲେ ଲାଭ କ'ଣ?
ରାତି ପାଇନେ ତ କିସ୍ତି ନାହିଁ, ଏଣେ ଦୁନିଆ ଘରେ ଟେନସନ୍, ଖାଇତେ ପିଇତେ ଘରେ ନାହିଁ। ଦେଖିଲା ବେଳକୁ ଏଇ ପିଲା ଚିନ୍ତା ମତେ ଅଧିକ ଲାଗୁଛି।
ଅଧିକ କଥା।
ଆଉ ତୁ ଶଳାଟା ବହ ଗାଳି ହଉଛୁ, ଏରା କ'ଣ ଭଲ କାମ କରୁଛୁ?
ମାନୁନି କିଛି।
ମାନୁନୁ କିଛି ନାହିଁ, ଘର କିଛି ଗୋଟେ କାମ ଆମ କରୁନି, ଏଠି ଏପଟେ ଆସିକି ଗୋଟେ ଭୁଲ ଭୁଲ ଖେଳେଇଲାଣି।
କିଛି ଜାଣିଲାନି ଦୁଃଖ ବୋଲି, ସେ ଜୀବନରେ କିଛି ଜାଣିଲାନି। ମାନେ ସେ ଖାଇଲା ପିଇଲା, ଆମେ ମା ପୁଅ ଧାଇଁକି ମରୁଛୁ, ବାପ ଗୋଟେ ହଇରାଣ ହଉଛି, କିନ୍ତୁ ତାର କିଛି ଚିନ୍ତା ଦବ ହିଁ ନାହିଁ।
ସେଇଟା ହେଲା କଥା। ଯା ଛାଡ଼ ତା କଥା, ତୁ ଆମ ପରିସ୍ଥିତି କଥା କହ। ସିଏ ତାର ଆମ ତା ଭିନ୍ନ କରିଦେବା ନହେଲେ।
କଣ କହିଲୁ?
ମୁଁ ଗୋଟେ ଦୁଃଖରେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରିଥିଲି, ଏମାନଙ୍କ ସହିତ ଦୁଃଖରେ କ'ଣ ରହି ମୁଁ ମାନେ ହସି ହସି ମୋ ପେଟ କଥା ହେଇଯାଉଛି।
କଣ କରିବା, ସେଟା କେମିତି ଯିବ ଦୁଃଖ, ମୁଁ ସେଟା ବି ବେଳେ ବେଳେ ଭାବୁଛି, ହେଲେ ଜାଣିପାରୁନି।
ଏଟା ପରମାନେଣ୍ଟ।
ସତ କଥା, ମୋ ଆଖିରେ
ପରମାନେଣ୍ଟ ନହେଲେ ପଳେଇବ, ବହୁତ ଜଲ୍ଦି ଯିବ। କିନ୍ତୁ ବର୍ତ୍ତମାନ ସମୟଟା ଗୋଟେ ଏଇଟା ଯେଉଁ ଟାଇମ୍ଟା ଆମେ ଯାଇ ଏବେ ଯେଉଁ ସମୟଟା ଯେଉଁ ଦେଇକି ଯେଉଁ ଗତି କରୁଛୁ, ଏଇଟା ଗୋଟେ ମେମୋରି ଯାଇକି ରହିଯିବ କି ମୁଁ ଏଇ ସମୟରୁ ବି ବାହାରିଛି। ଏଇଟା ଜାଣିବା ଦରକାର ନା ନାହିଁ? ଲୋକ ଚିହ୍ନୁଛୁ, ଏଇ ଭିତରେ ବି ଆମେ ବହୁତ ଲୋକଙ୍କ ସହିତ ଲୋକ ସଂସ୍ପର୍ଶରେ ଆସୁଛୁ, ଲୋକଙ୍କୁ ଚିହ୍ନୁଛୁ, କେଉଁ ଲୋକ କ'ଣ କେମିତି କ'ଣ ନାହିଁ ଖରାପ ପରିସ୍ଥିତି ସମୟରେ ନା।
ଭଲ ସମୟରେ ସମସ୍ତେ ଭଲ, କିନ୍ତୁ ଖରାପ ସମୟରେ କେହି କାହାର ନୁହନ୍ତି। ସେଟା ନିଜକୁ ନିଜେ ନିଜେ ଅନୁଭବ କରିସାରିଲୁଣି, ଆଉ ନିଜକୁ ନିଜେ ଜାଣି ସାରିଲୁଣି, ଚିହ୍ନି ବି ସାରିଲୁଣି କିଏ କେମିତିଆ ଲୋକ, ସବୁ ଚିହ୍ନି ସାରିଲୁଣି, ହେଲେ ତଥାପି
ବହକାଉ ଶଳା, ବହକାଉ ସବୁବେଳେ। ତୁ ଏମିତି କାଁ ହଉଛୁ କହନି? ଭିଡ଼ିଓ ଫିଡ଼ିଓ କଲାବେଳେ ଆଉ ଶଳା ବହକା ହଉଛି, ତା କଥାଟା ଶୁଣେଇଲା ବେଳେ ଇଏ ଏପଟେ ବହକା ହଉଛି।
ଚିହ୍ନି ସାରିଲୁଣି, ସେଇ ଚିହ୍ନିବାଟାକୁ ବି ବେଳେବେଳେ ନିଜର କିଛି ଗୋଟେ ଥାଆନ୍ତା, ସେମିତି ବି ନାହିଁ।
ନା ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି ନା ନିଜେ ପାଖରେ ନା କାହାର।
ସେମିତି ନାହିଁ, ସେ ଚିହ୍ନିକି ବି ନ ଚିହ୍ନା ଭଳିଆ ଆମେ ବାଧ୍ୟ ହଉ।
ଲୋକଙ୍କ ନଜରରେ। ମାନେ ଏଇନା ଏମିତି ପରିସ୍ଥିତି, ଆମର କିଛି ଗୋଟେ ହେଇଗଲେ ବି ଆମ ପଛରେ କିଏ ବାହାରିବା ପାଇଁ ବି ନାହାନ୍ତି ନା କ'ଣ?
କେହି ନାହାନ୍ତି।
ନିଜେ ସେ ପଡ଼ିକି
ସତ କଥା। ଆମେ ପଛେ ପେଟେଇକି ପଡ଼ିବୁ, ଭୋକ ଉପାସେ ପାଣି ପିଇକି ଶୋଇପଡ଼ିବୁ, ହେଲେ କିଛି କେହି କହିବେନି ଯେ ନିଅ ଖାଇଦିଅ ଦିଟା କି କ'ଣ ଶୋଇପଡ଼ ବୋଲି, ସେମିତି କିଛି ଆମର ନାହିଁ।
ନା।
ସେଥିପାଇଁ ମୋ ଛୁଆମାନେ ବହୁତ ଆଡ଼ଜଷ୍ଟ କରୁଛନ୍ତି, ହେଲେ ସାନ ପିଲାଟି ଆଡ଼ଜଷ୍ଟ କରିପାରେ।
ମତେ ବେଇଜ୍ଜତି କରୁଛୁ।
ସତ କଥା ଯୋଉଟା ସତ ନା।
ସତ କଥା, ସେ କରେ, ହେଲେ ସେ କଣ ପାଇଁ ଏଇଠି କେତେ ଦିନ ହେଲାଣି।
କିଛି
ହଁ, କହ।
କେତେ ଦିନ ହେଲାଣି କଣ ପାଇଁ ଆଗରୁ କରେ, ଏଇନାକି ଆଉ ସେ ଦୁଃଖଟା ବୁଝୁନି। ତାର ଗୋଟେ ଜିଦି।
ତାଙ୍କ ଛୁଆମାନଙ୍କୁ ମୋତେ ଆଜି ସକାଳେ କହୁଛି, ଆଉ ତାଙ୍କ ଛୁଆ ତ ଦିଥର ତିନିଥର ଖାଇଲେଣି, ମୋତେ ତୁ କେତେ ଥର ଦେଇଛୁ ଖାଇତେ?
ଆମ ଘରେ ଯାହା ଅଛି ସେଇଆ ଖାଇବୁ, ସେଇଆ ଚଳିଲେ।
ମାନେ ସିଏ ବୁଝିପାରୁନି ଯେ ମୋ ବାପା କି ମୋ ବୋଉ କି ମୋ ଭାଇ କୋଉ ପରିସ୍ଥିତିରେ ରହିଛନ୍ତି, କେମିତି ଘର ଚଳଉଛନ୍ତି, କେମିତି ଘର ଚଳୁଛି, ଆଉ କ'ଣ ଅଛି ନ ଅଛି କିଛି ବି ସେ ଜାଣିପାରିଲାନି।
ଛୋଟ ଛୁଆଟା, ମେଚର ହେଇନି, ତାକୁ କ'ଣ କହିବୁ? ତାର ଯେବେ ବୁଝୁଛୁ ବୁଝୁଛୁ।
ଏ ତାର ଛୋଟ ବୟସ ହେଇନି, ସେଥିପାଇଁ ତା କଥାକୁ ଏତେ ଧରେନି। ଯେତେବେଳେ ଧରେ, ଯେତେବେଳେ ତା କଥାଟା ଶୁଣେ, ମୋତେ ବହୁତ କାନ୍ଦ ମାଡ଼େ।
କାନ୍ଦିବୁ କଣ ହେଲା?
କାନ୍ଦିବ, ଲୁହ ଗୁଡା ପଡିବ ତୋ ଉପରେ, କାହାର କ'ଣ ହବ?
ଏଇ ଯୋଉ ପରିସ୍ଥିତି ସକାଶେ ଛୁଆକୁ ବି ମୁଁ ପାଠ ବି ପଢେଇ ପାରୁନି କୋଉଠି।
ମୁଁ ଚାହୁଁନି।
ଶଳା ପାଠ ନା, କହିବୁନି କ'ଣ ହେଇଛି?
ଏ କହିବୁ।
କହିବିନି କ'ଣ ହେଇଛି?
ଶଳା କିଛି ନାହିଁ। ଆଉ ତୁ ପାଠ ପାଠ ପଢି ପାରିବୁନି, କ'ଣ ହେଇଛି? ନହେଲେ ଯାଉ କୋଉ ହୋଟେଲରେ କାମ କରିବୁ ଯା।
ପଢେଇଦେବି।
ନା, ସତ ତୁ ପଳା କାମ କରିବୁ।
ବୁଝିବୁ ଯା।
ମଗ ଆଉ ସବୁବେଳେ।
ପାଠ ବି ସେମିତି ଗୋଟେ ମୁଁ ଯୋଉଟା ଇଚ୍ଛା କରୁଛି, ସେଇ ଇଚ୍ଛାଟା ହିଁ ମୋର ପୂରଣ ହେଇପାରୁନି।
ଶଳା ମୁଁ କାଇଁ ବୁଝିବି? ତୁ ନିଜେ ଯାଉନୁ ହୋଟେଲରେ କାମ କରିବୁ।
କି ତୁ ବୁଝି ସାରେ।
କି ତୁ ନିଜେ ଯାଉନୁ।
ହଁ, ତମେ ପାଟି କରୁନା।
ଅଧିକ କଥା ତାଙ୍କ ନଥା।
ବୁଲୁ କୁହନ୍ତି, ସେଇ ଇଚ୍ଛାଟା ବି ପୂରଣ ହଉନି।
ଭିତରେ
ସେ ଇଚ୍ଛାଟା ପୂରଣ ହବ କି ନାହିଁ, ସେଟା ବି ମୁଁ ନିଜେ ବି ଜାଣିନି।
ପୂରଣ ହେଇଯିବ, ବହୁତ ଜଲ୍ଦି ପୂରଣ ହବ। କିନ୍ତୁ ଏଇ ପିଲାଟା କଥା ମାନେ ସବୁବେଳେ ଘର ଚଗଲା ହଉଛି, ତାକୁ କ'ଣ କହିବୁ? ଛୋଟଠୁ ଆସି ଦଶମ ହେଲାଣି, ଦଶମ ପରେ କ'ଣ ମାନେ କଲେଜ ଯିବ ଆଉ କିଛି ଦିନ ପରେ।
ମୋ କହିବା କଥା
କିନ୍ତୁ କିଛି ଗୋଟେ ମାଇଣ୍ଡ ମେଚୁର ବୋଲି କିଛି ଗୋଟେ ନାହିଁ।
ଗାଇଜ, ଆମର ଗୋଟେ ପାର୍ସଲ ଆସିଥିଲା।
ଖାଲି ଆ ତା କଥା ନେଇ ଖାଲି ଗୋଟେ ହସର ଉଡ଼େଇଦେବା, ଇଏ କରିବା, ସେ ନିଜ ଲାଇଫ କିଛି ଗୋଟେ ସିରିୟସ୍ ହେବାର ନାହିଁ।
ସେ ଭାବୁଛି, ଭିତରେ ଭାବୁଛି, ହେଲେ ସେ ଏଇ ଯୋଉ ଲୋକଙ୍କ ଆଗରେ ସେ ମାନେ ତା ଇମୋସନାଲ ଟାକୁ ସେ କିଛି କହିତେ ଚାହୁଁନି।
ଆମର ଭାଇରେ ଇମୋସନ।
Emotional, emotional.
Emotional.
ସେ ଯାହା ବି ହଉ କହୁଛି ଆଉ ଇଂଲିଶ ଆଉ ବଡ଼ କଥା କଣ ଆଉ ର ବହକାନା ତ ଏମିତି
I am proud of you.
ସେଇ ଜିନିଷଟାକୁ ସେମାନେ ଲୋକଙ୍କୁ ଜଣେଇତେ ଚାହୁଁନି।
କିଛି ପରିସ୍ଥିତି ଅଛି।
ଆଲା ଜମା ହବନି।
ଚାହୁଁନି, ହେଲେ ଆମେ ସେମିତି ସେ ଜଣେଇତେ ଚାହୁଁନି, କିନ୍ତୁ ଆମେ ଦୁଃଖଟାକୁ ଚାପିକି ରଖିବାକୁ ଚାହୁଁନୁ।
କେତେ ଚାପି ଯାଏ, ଚାପି ଯାଇ ଗୋଟେ ଲୋକ କେତେ ରଖିବ?
ତତେ ପଇସା ଦେବେ ସେମାନେ।
ନ ଦିଅନ୍ତୁ, କଣ ହେଇଗଲା? ପଇସାଟା ଦବା ପାଇଁ କଣ କୁହେ, ମନର ହାଲକା ଲାଗେ।
ଆଉ କିଛି ଗୋଟେ
ମନଟା କିଛିଟା କହିଦେଲା ମାନେ ମନଟା ହାଲକା ଲାଗେ, ଜାଣିଛୁ?
ଖାଉନି ପିଉନି, ଖାଲି ସବୁବେଳେ ଚିନ୍ତା କରୁଛି, ଚିନ୍ତା କରୁଛି। ମୁଁ କୋଉଦିନ ମରିଯିବୁ, ସତ କଥା ନୁହେଁ କି? ସବୁବେଳେ ମାନେ ଡିପ୍ରେସନରେ ରହୁଛି ଆଉ।
ଜୀବନଟା ଚିନ୍ତା।
ଏମିତି ଜୀବନ ଥିବା ଅପେକ୍ଷା ମରିଯିବାଟା ହିଁ ଭଲ, ଜାଣିଲୁ?
ତୁ ମରିଯାଉନୁ, ତୁ ମରିଯା।
ଆୟୁଷ ନ ପୁରିଲେ କଣ ଜୀବନଟାକୁ ନେଇକି ଚାହିଁଲେ ବି ମରିପାରିବ? ପାରିବନି।
Why not?
ଭୁଲ ସେଟା। ମଣିଷ ଭାବେ ଯେ ମୁଁ କନ୍ତି ଏଟା ମରିଯିମି, ଯାଉଛି ଇଏ କରିଦେମି, କିନ୍ତୁ ସେଟା ହିଁ ଭୁଲ। ମଣିଷ ଜୀବନଟି ଯୋଉଟା ଚାହେଁ ମରିଗଲେ ଶାନ୍ତି ପାଇବ, ତାକୁ ସେ ମରଣ ଆସିବ ନା ସେ ଶାନ୍ତି ପାଇବ?
That is right, not wrong. ତୁ ଶାନ୍ତି ପାଇବୁ।
ଆଉ ଖାଲି ପଳେଇବ।
ତ ଆଜ୍ଞା, ଆପଣମାନେ ଶୁଣିନେଲେ ବୋଉ ପାଟିରୁ ଆମର ବର୍ତ୍ତମାନ ପରିସ୍ଥିତି କେମିତି, ଆମେ କେମିତି କଣ ଚଳୁଛୁ। ଆଉ ଆମ ସହିତ ମୋର ଗୋଟେ ସାନ ଭାଇ ଅଛି, ସେ ତ ମୋର କୋଉ କଥା ମାନୁନି କି ସେ ବି ମାନିବନି, ମୁଁ କାହିଁ ଲାଗୁନି ସେ ମୋ କଥା ମାନିଲା ଭଳିଆ। ଆଉ କଣ କହିବି, ଏମିତି ସବୁ ପରିସ୍ଥିତି ଦେଇ ଗତି କରୁଛୁ। ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହବ ଆମେ ଆଉ ଏକ ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।